ବସ୍ତାର ପଇସା, ଚାଲନିର ପଇସା, ଲୋନ୍ ତାଙ୍କର ବୋଲେ ଆମର ହାତେ କୁଇଣ୍ଟାଲକେ 2000 ଟଙ୍କା ଆମର ହାତେ ଆଇସି। ଝରିଗାଁ, ଉମରକୋଟ ଏବଂ ରାଇଘର ଚାଷୀ ମହାସଂଘର ଯେଉଁ ଆନ୍ଦୋଳନ 3 ଦିନ ଧରି ଲଗାତାର ଚାଲିଥିଲା, ଆଜି ଗୋଟେ ଆମେ ନିର୍ଯାସରେ ପହଞ୍ଚିଛୁ, ନିଷ୍କର୍ଷରେ ପହଞ୍ଚିଛୁ। ଜିଲ୍ଲା ପ୍ରଶାସନ ସହିତ ଏକ ଲମ୍ବା ଆଲୋଚନା ହେଲା ଏବଂ ସେ ଆଲୋଚନାରେ ଜିଲ୍ଲା ପ୍ରଶାସନ ରାଜି ହେଇଛନ୍ତି ଯେ 2000 ଟଙ୍କା ମିନିମମ୍ 2000 ଟଙ୍କା ପ୍ରାଇସ୍ରେ 10 ଲକ୍ଷ କୁଇଣ୍ଟାଲ ମକା ତିନୋଟି ବ୍ଲକରୁ ସେମାନେ ଉଠାଇବେ ଏବଂ ଏକ୍ସକ୍ଲୁଡ଼ିଂ ଅଲ୍ ଏକ୍ସପେଣ୍ଡିଚର, ମାନେ ସିଧାସଳଖ ଆମର ଚାଷୀ ଭାଇଙ୍କ ହାତକୁ 2000 ଟଙ୍କା ଯିବ, 2000 ଟଙ୍କା ତାଙ୍କ ହାତକୁ ଯିବ। ଏଣୁକରି ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଚାଷୀ ଭାଇମାନେ ଯେଉଁ 3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଖରା ବର୍ଷାରେ, ଖରା ଶୀତ କାକରରେ ରହିକି ଏଠି ଯେଉଁ ଆନ୍ଦୋଳନ କରିଥିଲେ ତାହା ସଫଳ ହେଇଛି। ତତ୍ସଙ୍ଗେ ସଙ୍ଗେ ପୁଲିସ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, ଆମ ସହିତ ବହୁତ କୋଅପରେଟ୍ କଲେ। ଏବଂ ତତ୍ସଙ୍ଗେ ସଙ୍ଗେ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଚାଷୀ ଭାଇ ଯେଉଁମାନେ କି ଲଢ଼ୁଆ ନେତା ଏବଂ ନେତ୍ରୀମାନେ ଯେଉଁମାନେ କି ଏ ଆନ୍ଦୋଳନକୁ ସଫଳ କରାଇଲେ, ସେମାନଙ୍କୁ ମଧ୍ୟ ଚାଷୀ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ନା, ଆମର ଦୁଇଟି ଆଲୋଚନା, ଦୁଇ ରାଉଣ୍ଡ ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିଲା। ଏଣୁକରି ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଚାଷୀ ନେତାମାନଙ୍କ ତରଫରୁ ଆମେ ଚିନ୍ତା କଲୁ ଯେ ଆମେ ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, କାରଣ ବହୁତ ଗୁଡ଼ାଏ ସମସ୍ୟା ଥିଲା ଯାହାର କି ସମାଧାନର ବାଟ ବାହାରି ପାରୁନଥିଲା। ଆଜି ଆମେ ବସିବା ଫଳରେ ସମାଧାନର ବାଟ ବାହାରିଲା ଏବଂ ପ୍ରଶାସନ ଶେଷରେ ରାଜି ହେଲା ଏବଂ ବର୍ତ୍ତମାନ ଚାଷୀମାନେ ଏଠି ଗୋଟେ କୁଇଣ୍ଟାଲ ପିଛା 2000 ଟଙ୍କା ସିଧାସଳଖ ସେମାନଙ୍କ ହାତକୁ ଯିବ।
ଆଗାମୀ ଦିନରେ ସଫଳ ଚାଷୀ ଆର ଲାଭ ପାଇପାରିବେ ବୋଲି ଆଶା ରଖୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ମାର୍କେଟରେ 1700ରୁ 1800 ଟଙ୍କା ଭିତରେ ରେଟ୍ ଅଛି, ମାନେ ସିଧାସଳଖ 200 ଟଙ୍କା ସେମାନେ କୁଇଣ୍ଟାଲ ପିଛା ପାଇବେ। ଏବଂ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଜିଲ୍ଲା ପ୍ରଶାସନ ତାଙ୍କ ଏଜେନ୍ସି ଦ୍ୱାରା ଲିଫ୍ଟିଂ କରିବା ଷ୍ଟାର୍ଟ କରେ। ବିଲକୁଲ ଆମ ଭିତରେ ସମସ୍ତ ଆଲୋଚନା ହେଇଛି। ସେମାନେ ଟୋଟାଲ ପ୍ରୋଗ୍ରାମ ଲେଖିକି ଆଣିଥିଲେ, କ'ଣ କେମିତି କରିବେ, ମକା କିପରି ଭାବରେ ଉଠିବ, ଧାନ କିପରି ଭାବରେ ଲୋକ ଉଠାଇବେ, ମାନେ ମଣ୍ଡିରୁ ଉଠିବ, ଏବଂ ସାରର ମଧ୍ୟ ସମସ୍ୟାର ସମାଧାନ ଲେଖିକି ଆଣିଥିଲେ। ଏବଂ ଆମେ ସମସ୍ତ ତଥ୍ୟ ଆମ ନିକଟରେ ପଢ଼ିକି ଶୁଣାଇଲେ ଏବଂ ଆମେ ସେଥିରେ ସହମତି ପ୍ରକାଶ କଲୁ। ଆମର କିଛି ଦାବି ଥିଲା ସେମାନଙ୍କ ନିକଟରେ ରଖିଲୁ, ସେମାନଙ୍କର କିଛି ପ୍ରଶାସନ ତରଫରୁ ବାର୍ତ୍ତା ଥିଲା, ସମ୍ବାଦ ଥିଲା, ଆମକୁ ଶୁଣାଇଲେ ଏବଂ ଉଭୟ ପକ୍ଷ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ, ସହମତିରେ ଏ ସମସ୍ୟାର ଆଜି ସମାଧାନ ହେଇଛି ଏବଂ ଏ ଆନ୍ଦୋଳନର ଅବସାନ ଘଟିଛି।